ଗୋଟିଏ ଦେଶ, ଗୋଟିଏ ଦଳ। ଭାରତରେ କେବଳ ଗୋଟିଏ ଦଳ ହିଁ ରହିବ, ଏହା କ'ଣ ସମ୍ଭବ କି? ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏଠି ବହୁ ଦଳର ବ୍ୟବସ୍ଥା ରହିଛି। କିନ୍ତୁ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ବିଜେପି ଆଗାମୀ ଦିନରେ ଗୋଟିଏ ଦେଶ ଗୋଟିଏ ଦଳର ଷ୍ଟ୍ରକ୍ଚର ଆଙ୍କିଛି, ଆଗକୁ ଏହା କରିବାକୁ ଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏକଥା କହିଛନ୍ତି, ଏହା ସେ କରିବାକୁ ଦେବେ ନାହିଁ, ଯାହାକୁ ନେଇ ଦେଶର ରାଜନୀତି ଏବେ ଚଳଚଞ୍ଚଳ ହୋଇଛି। ଗୋଟିଏ ଦେଶ ଗୋଟିଏ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଦେଶରେ ରାଜନୈତିକ ଉଷ୍ମତା ତୀବ୍ର ହେବାରେ ଲାଗିଛି। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ବିଜେପି ସରକାର ଦେଶରେ ଗୋଟିଏ ବ୍ୟବସ୍ଥା ଲାଗୁ ଉପରେ ଗୁରୁତ୍ୱ ଦେଇଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ଏକକ ନାଗରିକ ସଂହିତାକୁ ନେଇ ରାଜନୀତି ତୀବ୍ର ହୋଇଛି। ଏଭଳି ସ୍ଥିତିରେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନା ଉଦ୍ଧବ ଗୋଷ୍ଠୀ ମୁଖ୍ୟ ଉଦ୍ଧବ ଠାକରେଙ୍କ ଏକ ବୟାନ ଦେଶର ରାଜନୀତିକୁ ଚଳଚଞ୍ଚଳ କରିଛି। ଦେଶରେ ଗୋଟିଏ ଦେଶ ଗୋଟିଏ ଦଳ ବ୍ୟବସ୍ଥାର ମାନସିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଦ୍ଧବ। ଏହି ମାନସିକତା ପ୍ରସଙ୍ଗକୁ ନେଇ ଉଦ୍ଧବ ବିଜେପିକୁ ଟାର୍ଗେଟ କରିବା ସହ ଏହା ସେ ହେବାକୁ ଦେବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ମହାରାଷ୍ଟ୍ର ବିଦର୍ଭ ଅଞ୍ଚଳର ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଦେଶରେ ଗୋଟିଏ ଦେଶ ଗୋଟିଏ ଦଳ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଦ୍ଧବ। ଏପରିକି ସେ କଦାପି ଏହା ହେବାକୁ ଦେବେ ନାହିଁ ବୋଲି କହିଛନ୍ତି ଉଦ୍ଧବ। ଏନେଇ ସେ ମହାରାଷ୍ଟ୍ରର ଉଦାହରଣ ଦେଇଛନ୍ତି। ବିଜେପି ମହାରାଷ୍ଟ୍ରରେ ସବକା ମାଲିକ ଏକ ବୋଲି ଦେଖାଇବାକୁ ଉଦ୍ୟମ କରୁଛି ବୋଲି ସେ କହିଛନ୍ତି। ଏଥିରେ ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ କଥା କହିବା ସହ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କୁ ମଧ୍ୟ ଏସବୁର କାର୍ପଟଦାର ବୋଲି ଦର୍ଶାଇଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଉଦ୍ଧବ। ବିଦର୍ଭ ଗସ୍ତରେ ଯାଇ ଉଦ୍ଧବ ବହୁ ଅଞ୍ଚଳରେ ବଡ଼ ବୈଠକ କରିବା ସହ ବିଜେପିର ଏହି ମାନସିକତାକୁ ନେଇ ଜୋରଦାର ବର୍ଷିଛନ୍ତି। ଦେଶରେ ଶାସନକୁ ଆସିବା ପରେ କଂଗ୍ରେସ ମୁକ୍ତ ଭାରତର କଥା କହିଥିବା ବିଜେପି ଦେଶର ବିଭିନ୍ନ ରାଜ୍ୟରେ ନିଜକୁ ଶକ୍ତ କରିଛି। ଏପରିକି ଏନ୍ଡିଏରେ ନିଜ ସହଯୋଗୀ ଦଳଗୁଡ଼ିକୁ ଦୁର୍ବଳ କରିବାକୁ ନେଇ ମଧ୍ୟ ବିଜେପି ବିରୋଧରେ ଅଭିଯୋଗ ହୁଏ। ଏପରିକି ସେଥିପାଇଁ ନୀତିଶ କୁମାରଙ୍କ ଜେଡିୟୁ ସମେତ ଅନ୍ୟ କିଛି ଦଳ ମଧ୍ୟ ବିଜେପିଠୁ ଦୂରେଇ ଥିବା କୁହାଯାଏ। ତେଣୁ ଆଗକୁ ନିର୍ବାଚନ ଥିବାବେଳେ ଉଦ୍ଧବଙ୍କ ଏଭଳି ବିସ୍ଫୋରଣ ଦେଶର ରାଜନୀତିକୁ ରୋଚକ କରିଛି। ସେପଟେ ମହାରାଷ୍ଟ୍ର ବିଜେପିକୁ କଡ଼ା ଜବାବ ଦେବାକୁ ଉଦ୍ଧବ ବିଜେପିର ଗଡ଼ କୁହାଯାଉଥିବା ବିଦର୍ଭ ଅଞ୍ଚଳକୁ ଟାର୍ଗେଟ କରିଛନ୍ତି। ବିଦର୍ଭ ଅଞ୍ଚଳରେ 62ରୁ ଅଧିକ ବିଧାନସଭା ସିଟ୍ ଥିବାବେଳେ ବିଜେପି ପୂର୍ବ ନିର୍ବାଚନରେ 29ଟି ଜିତିଛି। ଏପରିକି ସେତେବେଳେ ସାଙ୍ଗରେ ଥିବା ଶିବସେନା 4ଟି ସିଟ୍ରେ ଜିତିଥିଲା। ବିଦର୍ଭ ଅଞ୍ଚଳରେ ଆର୍ଏସ୍ଏସ୍ ମୁଖ୍ୟାଳୟ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ମହାରାଷ୍ଟ୍ର ବିଜେପି ସଭାପତି ଓ ନୀତିନ ଗଡ଼କରୀ ପ୍ରମୁଖ ସେହି ଅଞ୍ଚଳର ଅଟନ୍ତି। ପୂର୍ବରୁ ଏହି ଅଞ୍ଚଳରେ କଂଗ୍ରେସର ଦବଦବା ଥିବାବେଳେ ପରେ ବିଜେପି ସେଠାରେ ଶକ୍ତି ବୃଦ୍ଧି କରିଛି। ତେଣୁ ସେଠାରେ ଉଦ୍ଧବଙ୍କ ଏହି ବୟାନ ସେ ଅଞ୍ଚଳ ସମେତ ସାରା ଦେଶରେ କି ପ୍ରଭାବ ପକାଇବ, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।